ଦଶପଲ୍ଲାରେ ବିଧାୟକଙ୍କ ଶକ୍ତି ପ୍ରଦର୍ଶନ। ଦଶପଲ୍ଲାରେ ବିଜେଡ଼ିର ବିଶାଳ ଜନସମ୍ପର୍କ ପଦଯାତ୍ରା। ପଦଯାତ୍ରାରେ ସାମିଲ ହେଲେ 15,000ରୁ ଉର୍ଦ୍ଧ୍ୱ ବିଜେଡ଼ି କର୍ମୀ। ନୟାଗଡ଼ ଜିଲ୍ଲାର ଦଶପଲ୍ଲାଠାରେ ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ମହାନ ଜନନାୟକ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ପବିତ୍ର ଗାନ୍ଧୀଜୟନ୍ତୀଠାରୁ ବିଜୁ ଜନତା ଦଳ ପକ୍ଷରୁ ସାରା ରାଜ୍ୟରେ ଜନସମ୍ପର୍କ ପଦଯାତ୍ରା ଚାଲୁ ରହିଛି। ଏହି ପରିପ୍ରେକ୍ଷୀରେ ଆଜି ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଦଶପଲ୍ଲାରେ ବିଶାଳ ରାଲି ମହାବୀରଙ୍କଠାରୁ ମେଲିଆ ତୋଟା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି। ବିଜୁ ଜନତା ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଚଳିତ ମାସ 2 ତାରିଖଠାରୁ 11 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଅନୁରୂପକ ଭାବେ ଆଜି ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର 3 ଗୋଟି ବ୍ଲକରେ ଜନସମ୍ପର୍କ ପଦଯାତ୍ରା ହୋଇଥିବା ବେଳେ 3 ଗୋଟି ବ୍ଲକର ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଦଳୀୟ କର୍ମକର୍ତ୍ତା, ଶୁଭେଚ୍ଛୁ, ସମର୍ଥକ ଓ ଜନପ୍ରତିନିଧି, ଜନସାଧାରଣ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା ଏବଂ ଏହି କାର୍ଯ୍ୟକ୍ରମରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ସାମିଲ ହୋଇଥିବା ଜଣାପଡ଼ିଛି। ଏବଂ 2 ଗୋଟି ବ୍ଲକ ନୂଆଗାଁ ଏବଂ ଦଶପଲ୍ଲାରେ ପଦଯାତ୍ରା ସମାପ୍ତ ପରେ ଦଶପଲ୍ଲା ସ୍ଥିତ ମେଳିଆ ତୋଟାଠାରେ ସମସ୍ତେ ଏକତ୍ରିତ ହୋଇ ଦଶପଲ୍ଲା ବିଧାୟକ ଶ୍ରୀ ବେହେରାଙ୍କ ଲୋକାଭିମୁଖୀ ଉନ୍ନତିମୂଳକ କାର୍ଯ୍ୟକୁ ପ୍ରଶଂସା କରି ବିଧାୟକଙ୍କୁ କୃତଜ୍ଞତା ଜଣାଇବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି, ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର କାର୍ଯ୍ୟର ସଫଳତା ଜନସାଧାରଣଙ୍କ ସହ ଲୋକପ୍ରତିନିଧି ଓ ବିଜେଡି କର୍ମୀମାନେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିବା ଶୁଣିବାକୁ ମିଳିଛି। ଶେଷରେ ଏହି କାର୍ଯ୍ୟକ୍ରମ ସାରି ଗଣିଆ ବ୍ଲକ କୃଷ୍ଣପଲ୍ଲୀଠାରୁ କିଶୋର ପ୍ରସାଦ ରାଲି ପାଇଁ ଯାଇଥିବା ଜଣାପଡ଼ିଛି।
ମୂଳ ଲକ୍ଷ୍ୟ ଆମର। ତେଣୁ ଲୋକମାନଙ୍କ ପାଖକୁ ଯିବା ହିଁ ମୂଳ ଲକ୍ଷ୍ୟ, ଲୋକମାନଙ୍କ ସହିତ ସମ୍ପର୍କ ଯୋଡ଼ିବା ହିଁ ମୂଳ ଲକ୍ଷ୍ୟ, ଲୋକଙ୍କ ସହିତ ମିଶିବା, ତାଙ୍କର ସୁଖ ଦୁଃଖ ବୁଝିବା, ସେଇଟା ହିଁ ହେଉଛି ମୂଳ ଲକ୍ଷ୍ୟ। ନିର୍ବାଚନ ନିର୍ବାଚନ ବାଟରେ ଆସିବ ଏବଂ ହେବ ପୁଣି, ସେଥିରେ ସନ୍ଦେହ ନାହିଁ। କିନ୍ତୁ ଲୋକଙ୍କ ସହିତ ରହିବା ଏବଂ ତାଙ୍କ ସୁଖ ଦୁଃଖ ବୁଝିବା, ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ଆଜି ପର୍ଯ୍ୟନ୍ତ ଦଶପଲ୍ଲା ବ୍ଲକର କିଛି ଗାଁ ଅଛି ମୌଳିକ ସୁବିଧା ପାଇବାରୁ ବଞ୍ଚିତ ଅଛି। 2024 ପୂର୍ବରୁ ତାହା
ବିଧାୟକ କହୁଛନ୍ତି।
ନିର୍ବାଚନ ସମୟ ଆସିଲେ ସାଂସଦଙ୍କର ଦେଖା ମିଳେ ଏବଂ ବିଭିନ୍ନ ସମୟରେ ସାଂସଦ ମଧ୍ୟ ଅନୁପସ୍ଥିତ ରୁହନ୍ତି ଏବଂ ବିଭିନ୍ନ ଗାଁ ମଧ୍ୟ ଦେଖିନାହାନ୍ତି ସାଂସଦ ଏପର୍ଯ୍ୟନ୍ତ।
ଏଇଟା ଭୁଲ ଧାରଣା ଆଜ୍ଞା। ସାଂସଦ ପୁରା ଭଲକିରି ବୁଲୁଛନ୍ତି, ଦେଖୁଛନ୍ତି। ଆପଣମାନେ ଜାଣିଛନ୍ତି, ଗୋଟେ ସାଂସଦର ପର୍ଟିକୁଲାରଲି ମୋର 7ଟା ନିର୍ବାଚନ ମଣ୍ଡଳୀ, 4ଟା ଜିଲ୍ଲା, ତେଣୁ ସବୁ ଜାଗାକୁ ଯିବାଟା ହେଉଛି ମୋର କର୍ତ୍ତବ୍ୟ। ଆଉ ଦଶପଲ୍ଲାକୁ ମୁଁ ସଦାବେଳେ ପ୍ରାଧାନ୍ୟ ଦେଇ ଆସିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି 4.5 କୋଟି ଓଡ଼ିଆଙ୍କର ଜନମାନସର ନେତା, ହୃଦୟର ସ୍ପନ୍ଦନ, ତାଙ୍କର ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ ହୋଇଥିବା ଜନସମ୍ପର୍କ ପଦଯାତ୍ରା ଆଜି ପବିତ୍ର ଜୟପ୍ରକାଶ ନାରାୟଣଙ୍କର ଜନ୍ମ ଜୟନ୍ତୀରେ 11 ତାରିଖରେ ଆଜି ସରୁଛି। ଏହି ଉପଲକ୍ଷେ ଆମର ଆଜି 3 ଗୋଟି ବ୍ଲକରେ ପୃଥକ ପୃଥକ ଭାବରେ ଜନସମ୍ପର୍କ ପଦଯାତ୍ରା ଆୟୋଜନ କରାହେଇଥିଲା। ପ୍ରଥମେ ଆମେ ନୂଆଗାଁରେ ଯେଉଁଟା କିରିଆଲାଞ୍ଜି ଠାରୁ ଆରମ୍ଭ କରିଥିଲୁ ଏବଂ ପରବର୍ତ୍ତୀ ସମୟରେ ଆମେ ଦଶପଲ୍ଲା ବ୍ଲକ ଆଉ ଏନ୍ଏସିର ଯେଉଁଟାକି ମହାବୀର ମନ୍ଦିରରୁ ଆରମ୍ଭ କରି ମେଳିଆତୋଟାଠାରେ ଆଜି ଗୋଟେ ସଭା ହେଇଛି ଏବଂ ଏହାପରେ ଆମର କୃଷ୍ଣପଲ୍ଲୀ ଛକଠାରୁ ଆରମ୍ଭ କରି ପ୍ରସାଦ ପର୍ଯ୍ୟନ୍ତ ଗଣିଆ ବ୍ଲକର ମଧ୍ୟ ପୃଥକ ଭାବରେ ଆଜି ଜନସମ୍ପର୍କ ଯାତ୍ରା ହେବ। ତେଣୁ ଆଜି ଏଇ ଯେଉଁ ଜନସମ୍ପର୍କ ଯାତ୍ରା ହେଇଛି, ଏଇଟା ହଜାର ହଜାର ସଂଖ୍ୟାରେ ମାଆମାନେ, ଗୁରୁଜନମାନେ, ଯୁବକ ବନ୍ଧୁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ଭଲ ପାଇବା ରହିଛି, ବିଜୁ ଜନତା ଦଳ ପ୍ରତି ଯେଉଁ ଭଲ ପାଇବା ରହିଛି, ତାହା ପୁଣି ଥରେ ସେମାନେ ପ୍ରମାଣିତ କରିଛନ୍ତି। ଏତେ ଖରାରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଆଜି ଉପସ୍ଥିତ ହୋଇଛନ୍ତି। ଜନସମ୍ପର୍କ ପଦଯାତ୍ରାର ଉଦ୍ଦେଶ୍ୟ ଯେ ଆମର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଚାଲିଛି, ସମସ୍ତଙ୍କ ପାଇଁ, ଯୁବ, ଛାତ୍ର, ମହିଳାଙ୍କ ଠାରୁ ଆରମ୍ଭ କରି କୃଷକ, ଶ୍ରମିକ, ସବୁ ବର୍ଗର ଲୋକଙ୍କ ପାଇଁ ଚାଲିଛି, ତାକୁ କେମିତି ଆହୁରି ଲୋକମାନଙ୍କ ପାଖରେ ପହଞ୍ଚାଇବା, ସେ ବିଷୟରେ ଅବଗତ କରିବା ଜନସମ୍ପର୍କ ପଦଯାତ୍ରା ମୁଖ୍ୟ ଉଦ୍ଦେଶ୍ୟ। ସେ ସମ୍ବନ୍ଧରେ ଆଜି ମଧ୍ୟ ଅନୁରୂପ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଉଛି।
ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।